କାଳବୈଶାଖୀରେ ପ୍ରବଳ ବଜ୍ରଘାତ ସହ ବର୍ଷାରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ନେଇଥିଲେ ଆଶ୍ରୟ। ତେବେ ବଜ୍ରଘାତରେ ଅଧ୍ୟାପକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଅଧ୍ୟାପକ ହେଲେ ଅଭୟ ମହାପାତ୍ର, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ଘର ଖୋର୍ଦ୍ଧା ଜିଲ୍ଲା କନ୍ତଳବାଇ ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଏକ ଘରୋଇ କଲେଜରେ ଓଡ଼ିଆ ଭାଷାରେ ଅଧ୍ୟାପକ ଥିବା କାର୍ଯ୍ୟ କରୁଥିଲେ ବୋଲି ଯାହା ସୂଚନା ରହିଛି। ସାବିତ୍ରୀ ବ୍ରତ ପାଇଁ ଭଉଣୀ ଘରକୁ ଭାର ନେଇ ଆସିଥିଲେ ଖୋର୍ଦ୍ଧା ଜିଲ୍ଲା ଜିରାପଡ଼ାରେ। ଜିରାପଡ଼ାରେ ଭଉଣୀ ଘରେ ଭାର ଦେଇ କନ୍ତଳବାଇ ଫେରୁଥିଲେ। କନ୍ତଳବାଇ ଫେରୁଥିବା ବେଳେ ମଙ୍ଗଳାଯୋଡ଼ି ଟାଙ୍ଗି ରାସ୍ତାରେ ବର ଓସ୍ତ ନିକଟରେ ପ୍ରବଳ ବର୍ଷା ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ବର ଓସ୍ତ ଗଛ ମୂଳରେ ଆଶ୍ରୟ ନେଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଅଧ୍ୟାପକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଟାଙ୍ଗି ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଶବକୁ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରଖାଯାଇଛି। ଏଭଳି ମୃତ୍ୟୁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, Odisha digital.